ଶୁଣିଥିଲି ଭାଇ।
ତୁ ଶୁଣିଥିଲୁ?
ଇଏ ମୋ ଭଣଜା ଯେତେବେଳେ ତା ମା ଗର୍ଭରେ ଥିଲା, ଗୀତ ଗାଉଥିଲା, ମୁଁ ତା ପେଟକୁ ଯାଇ।
ହଁ, ମୁଁ ଗୀତ ଗାଉଥିଲି, ତୁ ଶୁଣିଛୁ।
ହଁ।
କଣ ହଉଛି କିରେ? କଣ ହଉଛି କିରେ?
ଭଣଜା, ତୁ ଯେତେବେଳେ ତୋ ମା ଗର୍ଭରେ ଥିଲୁ, ସେତେବେଳେ ମୁଁ ଛୋଟ ହେଇକି ଥିଲି, ଆଉ ଯେତେବେଳେ ଯାଇକି ଶୁଣୁଛି ସତେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଶବ୍ଦଟେ ଉଚ୍ଚାରଣ କରୁଛି ପେଟ ଭିତରେ।
ହଉଥିଲା ହଉଥିଲା।
ନା ଆଜ୍ଞା, ଠକୁଛି।
ଏ।
ଆରେ ଭାଇନା, ଏଠାରେ ଉପସ୍ଥିତ ଥିବା ମା, ମାଉସୀ, ଦାଦା, ଭାଇ, ଆବାଳ ବୃଦ୍ଧ ବନିତା ସମସ୍ତେ ସେହି କମଳ ନୟନ ଚକାଡୋଳା କାଳିଆ ଠାକୁର ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ପଞ୍ଚାନନକୁ ସମସ୍ତେ ଜପୁଥିଲେ।
ହଁ ହଁ
ହେଲେ ସଂସାରକୁ ଆସିବା ପରେ, ମାତା ଗର୍ଭରୁ ଜନ୍ମ ନେବା ପରେ ସେ ନାମକୁ ଛାଡ଼ି ନାନା ପ୍ରକାର ନାମକୁ ଜପୁଅଛନ୍ତି।
ହଁ ହଁ ହଁ, ସତ କଥା, ସତ କଥା।
ତେଣୁ ଅଭିରାମ ପରମହଂସ ଲେଖିଲେ ପଦେ।
କଣ ଲେଖିଲେ, କଣ ଲେଖିଲେ ଆଜ୍ଞା?
ତୋର ଘରେ ଦେଖ ସଖୀ, ଏ ଘର ବାହାରେ ଯିଏ ଖେଲୁଛି। ତୋର
ତୋର ଘରେ ଦେଖ ସଖୀ, ଏ ଘର ବାହାରେ କିଏ ଖେଳୁଛି? ତୋର ଘରେ ଦେଖ ସଖୀ।
ପିତା ମାତା ନାହିଁ ଜନମି ଅଛଇ।
ପିତା ମାତା ନାହିଁ ଜନମି ଅଛଇ। ପିତା ମାତା ନାହିଁ ଜନମି ଅଛଇ।
ଏ କାଠର ପରା ସେ
ତୋର ଘରେ ଦେଖ ସଖୀ, ଏ ଘର ବାହାରେ କିଏ ଖେଳୁଛି? ତୋର ଘରେ ଦେଖ ସଖୀ।
ସେହି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା, ନାହିଁ ଯାର ରୂପରେଖ, ସେ ହେଉଛନ୍ତି ମହିମା ଅଲେଖ। ସେଇ ଭଗବାନ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି।
ଅଛନ୍ତି, ଅଛନ୍ତି।
କିନ୍ତୁ ଭଗବାନଙ୍କୁ ଚିହ୍ନିବାକୁ ହେଲେ ଆମେ କଣ କରିବା?
କଣ
କଣ କରିବା?
ଭୀମ ଭୋଇ ଲେଖିଲେ ତାଙ୍କ ଲେଖନୀ
କଣ ଲେଖିଲେ?
ବସି ପଡ, ବସି
ମୂଳରେ।
ହଁ,
ପଡ, ବସି ପଡ। କଣ ଲେଖିଲେ ଦେଖିବା।
କଣ ଲେଖିଲେ ଦେଖିବ। 11 କେ 11 24 ରେ ମଦାଲସି, 11 କେ 11 24।
11 କେ 11 24 ରେ ମଦାଲସି, 11 କେ 11 24।
11 କେ 11 24 ରେ ମଦାଲସି, 11 କେ 11 24।
11 କେ 11 24 ରେ ମଦାଲସି, 11 କେ 11 24।
24 ବିଲୋମ କର।
24 କୁ ବିଲୋମ କର।
24କୁ ବିଲୋପ କର।
24କୁ ବିଲୋମ କର।
ହେବ 42 ରେ ମଦାଲସି।
କଣ ହେଲା? ନାଇଁ ନାଇଁ, ଆମର ଭୁଲ ହେଲା।
ଏ ପ୍ରଭୁ, ସବୁକେ ପିଟି ମାରିକି ଧୁମ କରିଦେଲା, ଗୋଟେ ଘନା କରିଦେଲା।
ନାଇଁ ନାଇଁ ନାଇଁ, ଆମର ଭୁଲ ହେଇଗଲା। ଆଚ୍ଛା କହିଲୁ, କହି ଛୋଟିଆ ଯିବ, ଆମ ମାନଙ୍କୁ ଅଟକଉଛୁ କାହିଁକି? ଆମର ଭୁଲ କଣ ହେଲା?
11 କେ 11 24 ହେସି।
ଆରେ ଭାଇ, ସତ କଥା, 11 ମାନେ 11, 11 11 ମିଶିକି 22।
22 ନହେସି। ତୁମର ମାଷ୍ଟର।
ହେଲା, sorry, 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 sorry madam ji, sorry, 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 ଭୁଲ ହେଇଗଲା।
ବା ମତେ ତ ଯେନ୍ ଢକଡ଼େ ଦେଲା ଯେ ଗଲତି ଢକ ଢକ ପେନ୍ ପିଇ ପକାବାର ବେଲି।
ତାକୁ ଥକଡ଼େଇ ଦେଲା, ମତେ ଥପଡ଼େଇ ଦେଲା।
ଆରେ ଭାଇ, ଛୋଟିଆ ଯିବ ତ ଆମ ସମସ୍ତଙ୍କୁ ପୁରା ଭକୁଆ ବନେଇଦେଲା ହୋ।
ହେଲେ ଗୋଟେ କହିବେ ଶୁଣ ଭାଇ।
ନାଇଁ ନାଇଁ, ସତ ଆମେ ପାଗଳ ହଉଁ।
ପୁରା ସତ କଥା କହିଲା।
ଯଦି ତମକେ ଯଦି ନି ଅଟକେଇଥିତା ହେ ଛୁଆଟା।
111 11 24 ହେଇଥିତା।
ନାଇଁ ନାଇଁ, ଇ କାଠ ପାଗଳ ହେଲା ନା ବୋ କି ଆନତେ ଜାଗାରେ 11 କେ 11 24 ଅଛି କାମ
ହେ କହିଲା ସତ କଥା।
କଥା।
ଏ କାଣା ତୁଇ।
ଆଜ୍ଞା, 11କୁ 22 ସିନା କହିବା କଥା, ଆପଣ 24 କାହିଁକି କହିଦେଲେ?
11 କେ 11 24 କହିଲା ଯେ।
ଏ ସତ କଥା ତ, ମୁଁ ବି ସେଇ କଥା ଚିନ୍ତା କରି ହିଁ ନଥିଲି। ସତକୁ ସତ 11କୁ 11 22 ହବା କଥା, କିନ୍ତୁ 24
ସବୁ ଭୁଲ ତ ପୁରେଇ ଦଉଥିଲା ନା ଆଉ। ହଁ,
ପୋଡ଼ା କରିଛେ ବୋଲେ।
ଆମର ଗାୟିକା ଠିକ କଥା କହିଛି, ଠିକ କଥା କହିଛି,
ହଁ,
ନାଇଁ, ଭୁଲ ମାଗନ୍ତୁ, ସଭା ମଧ୍ୟରେ ଭୁଲ ମାଗନ୍ତୁ
ସେଥିପାଇଁ।
ଆରେ ଭାଇନା, 11 ସହିତ 11କୁ ଯୋଗ କଲେ 22 ହବ।
ସମସ୍ତଙ୍କୁ। ହଁ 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 ହଁ, ହେଲେ 24 କଣ?
ତୁମେ ମଧ୍ୟ ଠିକ କହୁଛ, ମୁଁ ମଧ୍ୟ ଠିକ କହୁଛି। ହଁ, ହେଲେ ଭାଇନା, ମୁଁ ସେ ସଂଖ୍ୟା ମାନଙ୍କ କଥା କହୁନି।
ହଁ ହଁ, ତାହେଲେ କଣ କହୁଛନ୍ତି ଆଜ୍ଞା?
ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ମୁଁ 11 କଥା କହୁଛି।
ଓହୋ, ମାନେ
ନିଶ୍ୱାସ ପ୍ରଶ୍ୱାସ ଆସୁଥିବା ଯାଉଥିବା ତାର କଥା।
ହଁ, ମାନେ ମାନେଟା
ହଁ, ବୁଝିଲ?
ଏ ନାକର କଥା ଚାଲିଛି ମୁଁ।
ଆମର
ହଁ, ସେଇଟା ନାକର କଥା କଣ ଚାଲିଛି?
କଣ
ନିଶ୍ୱାସକୁ ଆମେ ଯେତେବେଳେ ଛାଡ଼ିଲା ବେଳକୁ 12 ଅଙ୍ଗୁଳି ଛାଡୁଅଛୁ, ଆଉ ପ୍ରଶ୍ୱାସ ନେଲା ବେଳକୁ 12 ଅଙ୍ଗୁଳି ନେଉଛୁ।
ଓହୋ, 12 ଆଙ୍ଗଲ ଆମର ନାକର ମାନେ ନିଶ୍ୱାସ ଯାଉଛି ଆର୍ 12 ଆଙ୍ଗଲ ଆସୁଛି, ଏଇ କଥା।
12 ସହିତ 12କୁ ଯୋଗ କର, କେତେ ହବ?
ହଁ, ସେଇଟା 24 ହେଲା ଆଉ।
ହେଲାନି।
ହଁ, ହେଲା ଆଜ୍ଞା।
24 ହେବ କି ନାହିଁ?
ହଁ, ହେଲା, ହେଲା।
ଏ 24କୁ ଓଲଟାଇ ଦିଅ।
24 ଗୋଟେଇବା, 2 4 24, 4 2 42।
42 ହେବ।
ହେଲା, ହେଲା।
ଏ 42 ସହିତ ଆଉ ଗୋଟେ 42କୁ ଯୋଗ କର।
42 42 ହେଲା 2 2 4, 4 4 8, 8 4 84।
84, 8, 84।
84 ହବ।
ହଁ।
ଆମ ଯୋଉ ଶରୀର ଅଛି, ଏ ଶରୀରକୁ ଆମେ ନିଜ ଅଙ୍ଗୁଳିରେ ମାପିଲେ 84 ଅଙ୍ଗୁଳି ହେବ, ଅଧିକା ହେବା ନାହିଁ।
ହଁ, ତାହେଲେ ବ୍ରହ୍ମଜ୍ଞାନ ସୁଦ୍ଧା କହିଗଲେ ନା କଣ ଆଉ? ହଉ, ହେଲା ହେଲା, ଚଲୁ ଚଲୁ ଆଜ୍ଞା, ଆମର ସରି ସରି।
ତୁମି ସେକେଣ୍ଡ ଭୋଟ
ନାଇଁ ନାଇଁ।
ଅଧିକ ହେବ ନାହିଁ।
ଭଲ ଫଟୋ ନା, ଭଲ ଫଟୋ।
ଆମ ଦେହଟା, ଏ ଶରୀରଟା 84 ଅଙ୍ଗୁଳିଆ, ଯାହା ମାପରେ ସେ।
ହଁ ହଁ ହଁ, ସେଇ ଯାହାର ହାତେ ସେ ହଉଛି 3.5 ହାତ।
ମତେ ହେଲା ନା
କଣ କହିଲ?
ଯାହାର ତମର ଉଚ୍ଚତା ହଉଛି 3.5 ହାତ।
ଯାର ହାତେ 3.5 ହାତ। ତମେ ନା 3.5 ହାତ ହାଇ ଛୁଆ ନା ତାର ହାତେ ତମେ 3.5 ହାତ ଦେବା। ଆଉ ଜହନି ହଇ କମି ହେ।
ତେଣୁକରି ରେ ମୂଢ଼ ମନ, ଆମ ଯେଉଁ 84 ଅଙ୍ଗୁଳ ଏ ଶରୀର ଅଛି, ଏ ଶରୀର ଭିତରେ ଥିବା ଏ ପଞ୍ଚମନକୁ ଏକଲୟ କର, ଏ ମନକୁ ପବିତ୍ର କର, ଏ ମନକୁ ନିର୍ମଳ କର। ତଦ୍ୱାରା ହେବ କଣ?
କଣ ହେବ ଆଜ୍ଞା?
ଯାର ଘର ଅଟେ ନିର୍ମଳ, ତାର ଘରେ କରନ୍ତି ଖେଳ।
ଯାର ଘର ଅଟେ ନିର୍ମଳ, ତାର ଘରେ କରନ୍ତି ଖେଳ।
18 ଅଛି ବୋଲେ ଏଇଟା ହେଇଯିବ।
ଯାର ଘର ଅଟେ ନିର୍ମଳ, ତାର ଘରେ କରନ୍ତି ଖେଳ।
କେନ୍ ଦେଲେ
ଯାର ଘର ଅଟେ ନିର୍ମଳ, ତାର ଘରେ କରନ୍ତି ଖେଳ।
ମାଇ ଜିଓ
ଆଖି ଅଛି ତୋର
ମୋର ଜିଓ ନମ୍ବର।
ଆଖି ଅଛି ତୋର ନ ପାରିଲୁ ଦେଖି, ଆଖି ଅଛି ତୋର ନ ପାରିଲୁ ଦେଖି।
ପରା ସେ ରହିଅଛି
ତୋର ଘରେ ଦେଖ ଘର ବାହାରେ କିଏ ଖେଳୁଛି, ତୋର ଘରେ ଦେଖ ସଖୀ।
ହେ ମୋର ଦର୍ଶକ ମଣ୍ଡଳୀ, ଆମେ ଭଗବାନଙ୍କୁ ପାଇବାକୁ ହେଲେ ନିଜେ ନିଜକୁ ଚିହ୍ନିବାକୁ ପଡ଼ିବ, ନିଜ ମନ କର୍ଣ୍ଣକୁ ପବିତ୍ର କରିବାକୁ ପଡ଼ିବ।
ହେ ମିର୍ଚା ବାଲା ମତେ
ଆମେ ମନ୍ଦିର ଯାଉଅଛୁ,
ଏଇନା।
ଯାହାରି ଶିକ୍ଷାର ମାଧ୍ୟମ ହୋଇଥାନ୍ତି ଆମ ଶିକ୍ଷକ। ଆମେ ଶିକ୍ଷକ ମାଧ୍ୟମରେ ହିଁ ଶିକ୍ଷାକୁ ଗ୍ରହଣ କରିଥାଉ। ଠିକ ସେହିପରି ଆମ ଏ ପାଲା ମଧ୍ୟ ଗୋଟେ ଭକ୍ତିର ମାଧ୍ୟମ, ଯେପରି ସତ୍ୟ
ଗିଲାସ କାଁ ଗଲା? ଇଆଡ଼େ ପଲେ ବୋଲେ ଖଲୁକେ ଗୋଟେ ଦେ ତ।
ହଁ,
ଘିଚ ଘିଚ, ଗିଲାସ ଘିଚ।
ଶିକ୍ଷାର କାମ ହୋଇଥାଏ।
ପକାଲ, ଖନି କର, ଗିଲାସ ଖନି କର। ନାଇଁ ନାଇଁ, ଖନି ହେଟା ଗୁର୍ଦୁ ଟିକେ
ଏ ଦିମାଗ ଦେବାର
କହିବାକୁ ଗଲେ ଆମର ଏ ପାଲା ହେଉଛି ଗୋଟିଏ ଲୋକକଳା। ଆମର ଏ ପ୍ରସିଦ୍ଧ ହେଉଛି ଏକ ଲୋକକଳା, ଯାହାର ବିଶ୍ଳେଷଣ କରିବାକୁ ଗଲେ ଭଣଜା ପା ଏବଂ ଲା ଦୁଇଟି ଅକ୍ଷର, ପାରେ ପାପ ଆଉ ଲାରେ ଲାଘବ।
ଆଜି ଚତୁର୍ଥୀ କାଣା ମହାପ୍ରଭୁ ଦିଶବା କାଣା?
ପାପ ଲାଘବ ହୋଇଥାଏ ଯେଉଁଠି, ସେ ଅନୁଷ୍ଠାନର ଅନ୍ୟ ନାମ ହେଉଛି ପାଲା।
ଏ ଧର ଧର, ଗିଲାସ ବାଲି, ଗିଲାସ ବାଲି, ଗିଲାସ।
ଠିକ ଅଛି। ଏ ଗୋଡ଼ ପେବା ତୋର ଦେଖ। ମହାପ୍ରଭୁ କାଁ ଏନା କେନ୍ ଦିଶବା ମହାପ୍ରଭୁ ହେଲେ ଚୌକି ଅଛି ଆଉ
ଗିଲାସ, ଗିଲାସ, ଗିଲାସ ହଉ।
ଦିଶୁବ ମହାପ୍ରଭୁ। ମହାପ୍ରଭୁ କେନ ପଇସା ବୋଲକେ ହେବ ନି କହ ମହାପ୍ରଭୁ ଦିଶୁ।
ହେଟା ଗୋଟେ କାଁ କରବାକେ ରଖିଛ?
ପିତା ମାତାଙ୍କ ସେବା କର, ଭଗବାନଙ୍କ ସେବା କର, ପୁଣ୍ୟ ମିଳିବ ଏବଂ ଅନ୍ତିମ ଅଧ୍ୟାୟରେ ବୈକୁଣ୍ଠ ପ୍ରାପ୍ତି ହେବ।
ନେଇ ଦେବାର ଗିଲାସ ତ ବାକି ଅଛି ବେଲ।
ଏ ଜୀବନକୁ କି ଅବା ଭରସା ଅଛି? ତେଣୁ ଲେଖିଲେ କବି, ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ,
ଭଲ କହୁଛି, ଭଲ
ଆଜି ଅଛି କାଲି କି ନାହିଁ।
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଛୁଆ ପିଲା।
ସୁଖକୁ କରି ନିଜର, ଦୁଃଖକୁ କରି ନିଜର।
ଇଏ ମାଷ୍ଟର।
ଧ୍ୟାନ ଦେବ, ଧ୍ୟାନ ଦେ। ଏ ବୋକା ଗିଲାସ, ଏ ବା ଗିଲାସ ବାପା ପିଇବ ନିବୁ କେ ନିବୁ ଟିକେ। ଗିଲାସ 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 ଏ ପିଇ ନିଥିବ ଭଲ ଲାଗୁଛି।
ଏଇ ଦେହ ପଞ୍ଜୁରୀରେ ଜୀବନଟା ବନ୍ଦୀ ଚଢ଼େଇ।
ସବୁ ଏ ହାତ ଲାଗିବ କଳା। ବାଲେ ବାଲା ବୁଝି। ଆବୋ ଗାଁ ବାଲା, ଗାଁ ବାଲା, ଆବୋ ଗାଁ ବାଲା। ଏବାର ସ୍କୁଲ କେବେ ବନ୍ଦ ମାସେ ତ ମେଟ୍ରିକ ସ୍କୁଲ ବନ୍ଦ ହେବା। ମେଟ୍ରିକ ଏକ୍ଜାମ ତ ସରିଲା ଜାଗା ଏକ୍ଜାମ ଚଲ। ଓ ଜାନୁଆରୀ 29 ପରେ ପଢା ଲକଡାଉନ କାଣା
ଧୀରେ।
ଫେବୃଆରୀ 5। ଲକଡାଉନ ନାଇଁ ନ। ଲକଡାଉନ ହେବା।
ଆଜ୍ଞା, ଏହି ସମୟରେ ଅନେକ ଭକ୍ତ ଆସିକି ବହୁତ ଟଙ୍କା ଅର୍ପଣ କରିଛନ୍ତି।
ହଁ।